ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କିଏ କରୁନାହାନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର କେହି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିଲ୍ଲୀକି ଲୋକେ ଯିବାକୁ ବି ଭୟ କଲାଣି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମୁମ୍ବାଇରୁ ଦିଲ୍ଲୀ ବିମାନ ଓ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ମହାରାଷ୍ଟ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାକି ମହାରାଷ୍ଟ୍ର ସରକାର ଏବେ ଦିଲ୍ଲୀକୁ ବିମାନ ଏବଂ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନେଇ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କରୋନା ସକାଶେ। ପରବର୍ତ୍ତୀ ଖବର, 2020-21 ଆର୍ଥିକ ବର୍ଷ ପାଇଁ ଶୁକ୍ରବାର ବିଧାନସଭା ଅତିରିକ୍ତ ବଜେଟ୍ ଉପସ୍ଥିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟରେ 11,200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। କୋଭିଡ଼ର ଗମ୍ଭୀର ପରିସ୍ଥିତିରେ ଜୀବନ ଓ ଜୀବିକାକୁ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବଜେଟ୍ ଆଗତ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 1768 କୋଟି 77 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ ପଞ୍ଚାୟତରାଜ ବଜେଟ୍ ବିଭାଗକୁ 2046 କୋଟି 11 ଲକ୍ଷ ଅର୍ଥ ବରାଦ କରାଯାଇଛି। ସେହିପରି ଅର୍ଥ ବିଭାଗକୁ 2363 କୋଟି ବ୍ୟୟବରାଦ ରଖାଯାଇଛି। ସେହିପରି ଖାଦ୍ୟ ସୁରକ୍ଷା ବିଭାଗ ପାଇଁ 1078 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଶକ୍ତି ବିଭାଗକୁ 956 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ବିପର୍ଯ୍ୟୟ ପରିଚାଳନା ପାଇଁ 1484 କୋଟି 22 ଲକ୍ଷ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯୋଗଦେବ ଏବଂ ଚୀନ ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ପ୍ରକାଶ କରିଛନ୍ତି। ବେଜିଂ ଆଚରଣ ଅନୁସାରେ ଚୀନ ପ୍ରତି ଦଣ୍ଡବିଧାନ କରିବାକୁ ଚାହାନ୍ତି ବୋଲି ରାଷ୍ଟ୍ରୀୟ ବିତର୍କରେ ବତାଇଛନ୍ତି ବାଇଡେନ୍। ଏହି ମନ୍ତବ୍ୟ ଦେଇଥିଲେ ଯେ ଗୁରୁବାର ଦିନ ଏହି ମନ୍ତବ୍ୟ ଉପରେ ପଚରା ଯାଇଥିବା ପ୍ରଶ୍ନ ଉତ୍ତର ଦେବାବେଳେ ସେ ଏହି କଥା କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ହରିୟାଣାରେ ସ୍କୁଲ ଖୋଲିବାର କିଛି ଦିନ ମଧ୍ୟରେ ପୁଣି 150 ଜଣ ପିଲା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହରିୟାଣା ବିଦ୍ୟାଳୟରୁ ଆସିଥିବା କରୋନା ମାମଲାକୁ ଗମ୍ଭୀରତାର ସହ ନେଇଛି ହରିୟାଣା ସରକାର। ରାଜ୍ୟ ଶିକ୍ଷା ବିଭାଗ ନଭେମ୍ବର 30 ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 30 ପରେ ପରିସ୍ଥିତି ଦେଖି ବିଦ୍ୟାଳୟ ଖୋଲିବାର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏବେ କୁହାଯାଇଛି। ହରିୟାଣା ସରକାର ବିଦ୍ୟାଳୟ ଖୋଲିବାର ସହିତ ବିଶୃଙ୍ଖଳା ଦେଖାଯାଇଛି। ଗୋଟେ ପରେ ଗୋଟେ ଏପରି 150 ଜଣ ପିଲା ଏବେ କରୋନା ସଂକ୍ରମିତ ହେବା ମାମଲା ସାମ୍ନାକୁ ଆସିଛି। କେବଳ ପିଲା ନୁହନ୍ତି, ବିଦ୍ୟାଳୟର କର୍ମଚାରୀମାନେ ମଧ୍ୟ ଏ କରୋନାର ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଏବେ ହରିୟାଣାର କିଛି ଦିନ ମଧ୍ୟରେ ଏବେ ପିଲା 150 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ଗାଡ଼ି। ଗାଡ଼ି ଚାରିପଟେ ଜମିଗଲା ଲୋକଙ୍କ ଭିଡ଼। ଦେଖିଲେ ଲାଗୁଥିଲା ଯେମିତି ଗାଡ଼ିରେ ଫସିଥିବା ଡ୍ରାଇଭର କି ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ଲୋକେ ତତ୍ପର ହୋଇ ଉଠିଛନ୍ତି। କିନ୍ତୁ ପ୍ରକୃତରେ ଘଟଣା ସେ ନୁହେଁ, ସେମାନଙ୍କ ଆଡ଼କୁ କାହାର ବି ନଜର ନଥିଲା। ସମସ୍ତେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ କୁକୁଡ଼ା ବୋହି ନେବାକୁ ଭିଡ଼ ଜମିଥିଲା। କିଏ ଦୁଇ ହାତରେ ଦୁଇ ଚାରିଟି କୁକୁଡ଼ା ନେଇଯାଉଥିବା ବେଳେ କିଏ ବସ୍ତାରେ ଭର୍ତ୍ତି କରି ମଧ୍ୟ କୁକୁଡ଼ା ନେଇଯାଉଥିଲା। ଏଇଭଳି ଘଟଣାଟେ ଘଟିଛି ଝାରସୁଗୁଡ଼ା ଜିଲ୍ଲା ଭସନା ଥାନା ଅନ୍ତର୍ଗତ ବଡ଼ବାହାଲ, ଯାହାକି କଲାକୁଲ ଜଙ୍ଗଲ ନିକଟରେ। ପରବର୍ତ୍ତୀ ଖବର, ଦୀପାବଳି ପରେ ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିଛି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦିଲ୍ଲୀ ଛାଡ଼ିବେ ବୋଲି ଜଣାପଡ଼ିଛି। ତାଙ୍କର ଦୀର୍ଘ ଦିନ ଧରି ଛାତିରେ ସଂକ୍ରମଣର ସମସ୍ୟା ଥିବାରୁ ସେ କିଛି ଦିନ ପାଇଁ ଗୋଆ ବା ଚେନ୍ନାଇରେ ଯାଇ ରହିବେ। ଏନେଇ ଆଜି ପାର୍ଟି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଦେଶରେ ଦୌଡ଼ିବ ଅଧିକ double decker train. Train coach fixed Kapurthala ଏଭଳି ଏକ ସେମି ସ୍ପିଡ୍ ଡବଲ କୋଚ୍ର ଯାହାକି ଟ୍ରେନ୍ ପ୍ରସ୍ତୁତ କରିଛନ୍ତି, ଯାହାକି 160 କିମି ପ୍ରତି ଘଣ୍ଟା ବେଗରେ ଦୌଡ଼ିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଯେ ଏହି ଡବଲ ଡେକର କୋଚ୍ରେ ସବୁ ପ୍ରକାର ଆଧୁନିକ ସୁବିଧା ଦିଆଯାଇଛି। ଏହି କୋଚ୍ରେ 120 ଯାତ୍ରୀ ବସି ଯାଇପାରିବେ। ଉପରେ ଡେକରରେ 50 ଯାତ୍ରୀ ବସିବାର ସୁବିଧା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଠଟି ଜିଲ୍ଲାରେ ହେବ ତୈଳ ଓ ଗ୍ୟାସର ସନ୍ଧାନ ସେନ୍ସେକ୍ସ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହାକି ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ପୁରୀ ଜିଲ୍ଲା କାକଟପୁର ସ୍ଥିତ ମହାନଦୀ ଅବବାହିକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଓପନ୍ ଏଜୁକେସନ୍ ଲାଇସେନ୍ସ ପଲିସି ଅଧୀନରେ ତୈଳ ଓ ଗ୍ୟାସର ସନ୍ଧାନ ପାଇଁ ରାଜ୍ୟର ପାଞ୍ଚଟି ବ୍ଲକ ଅର୍ଥାତ ଆଠଟି ଜିଲ୍ଲାରେ ଯାହାକି ଅଏଲ୍ ଇଣ୍ଡିଆ ଲିମିଟେଡ୍ ସେନ୍ସେକ୍ସ ସର୍ବେକ୍ଷଣ ଅଭିଯାନ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ସେନ୍ସେକ୍ସ ସର୍ବେକ୍ଷଣ 2220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ ଡ୍ରିଲ୍ ଅଭିଯାନକୁ ଅଗ୍ରସର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର ବୁହାନ ମୁମ୍ବାଇ ମହାନଗରପାଳିକା ବିଏମ୍ସି ଅନ୍ତର୍ଭୁକ୍ତ ସମସ୍ତ ସ୍କୁଲକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇ ମେୟର କିଶୋର ଯାହାକି ପେଡନେକର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାମୀମାନେ ସାବଧାନ, ସ୍ତ୍ରୀକୁ ନିଜ ରୋଜଗାରର ପୁରା ତଥ୍ୟ ଦେବାକୁ ବାଧ୍ୟତାମୂଳକ। ଏଣିକି ଆରଟିଆଇ ଜରିଆରେ ଆବେଦନ ଆସିଲେ କହିପାରିବେ ନାହିଁ ମିଛ। ଏବେ ସ୍ତ୍ରୀ ଜାଣିପାରିବେ ସ୍ୱାମୀଙ୍କର ଦରମା କେତେ, ଆରଟିଆଇ ଜରିଆରେ ମିଳିପାରିବ ତଥ୍ୟ। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ସୂଚନା ଆୟୋଗ। ପତ୍ନୀ ଯାହାକି ସୂଚନା ଅଧିକାର ଆଇନ ଆଧାରରେ ନିଜ ପତ୍ନୀଙ୍କ ଆୟ ବାବଦରେ ଜାଣିପାରିବେ ବୋଲି ଯାହାକି ଆୟୋଗ କହିଛନ୍ତି। ପରବର୍ତ୍ତୀ ଖବର, ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଛାତିଥରା ବିସ୍ଫୋରଣ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆଇଓସିଏଲ୍। ଦେଶରେ ପ୍ରଥମ ଥର ଘଟିଥିବା ଏହି ବିସ୍ଫୋରଣର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ସବୁ ପେଟ୍ରୋଲ ପମ୍ପରେ ସତର୍କ ସୂଚନା ଲଗାଯାଇଛି। ତେଲ ପକାଇବାକୁ ଆସୁଥିବା ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଥିବା ଯାହାକି ଫ୍ଲେକ୍ସ ବୋର୍ଡ ଲଗାଯାଇଛି। କେବଳ ଇଣ୍ଡିଆନ୍ ଅଏଲ୍ ନୁହେଁ, ଅନ୍ୟ ତୈଳ କମ୍ପାନୀର ପେଟ୍ରୋଲ ପମ୍ପରେ ମଧ୍ୟ ସତର୍କ ସୂଚନା ଲଗାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦ୍ୱିତୀୟ ଥର ମା ହେଲେ ମହିଳାଙ୍କୁ ମିଳିବ 6000 ଟଙ୍କା। ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନା ଆସିଲା, ଯାହାକି ମହିଳାଙ୍କ ପାଇଁ ଆଉ ଏକ ମାତୃତ୍ୱ ଯୋଜନା ଆରମ୍ଭ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ଯୋଜନାରେ ଦ୍ୱିତୀୟ ଥର ପାଇଁ ମା ହେଉଥିବା ମହିଳାଙ୍କୁ 6000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଅଶୋକ ଗେହଲଟ କହିଛନ୍ତି, ସିଧାସଳଖ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନା ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 14,500 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଘୋର ବିରୋଧ କରିଛି ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ପ୍ରାଥମିକଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ କରି ଶିକ୍ଷାର କର୍ଣ୍ଣଧାର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ପିଲା ହେଉନଥିବା ଆଳ ଦେଖାଇ ସରକାର ସ୍କୁଲଗୁଡ଼ିକ ବନ୍ଦ କରିଛନ୍ତି, କିନ୍ତୁ ଏହି ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର କାହିଁକି ଅନୁମତି ଦେଇଥିଲେ ବୋଲି ସଂଘ ପ୍ରଶ୍ନ କରିଛି। 1 କିମି ବ୍ୟବଧାନରେ ପ୍ରାଥମିକ ବିଦ୍ୟାଳୟ ଓ 2 କିମି ବ୍ୟବଧାନରେ ଉଚ୍ଚଶିକ୍ଷା ମାଧ୍ୟମିକ ଓ 5 କିମି ବ୍ୟବଧାନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ନିୟମ ରହିଛି, ବର୍ତ୍ତମାନ ସରକାର ଖୋଲାଖୋଲି ଉଲ୍ଲଂଘନ କରିଥିବା ଯାହାକି ବିରୋଧୀ ଦଳ କହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଅକ୍ଟୋବର 1ରୁ ବୈଦ୍ୟୁତିକ ବିଦ୍ୟୁତ ଦର ଲାଗୁ କଲେ। ଅର୍ଥାତ୍ ଜଣେ ଗ୍ରାହକଙ୍କଠାରୁ ଅକ୍ଟୋବର ମାସ ବିଦ୍ୟୁତ ବିଲ୍ ଆଦାୟ କରାଯିବା ବେଳେ ଏହି ବୈଦ୍ୟୁତିକ ଦେୟ ବିଦ୍ୟୁତ ବିଭାଗ ଆଦାୟ କରିବା କଥା। କିନ୍ତୁ ଅଧିକାଂଶ ଜିଲ୍ଲାରେ ବିଦ୍ୟୁତ ଦେୟ ଆଦାୟ ଦାୟିତ୍ୱରେ ରହିଥିବା ଏଜେନ୍ସି ସଂସ୍ଥା ସେପ୍ଟେମ୍ବର ମାସ ବିଲ୍ରେ ବୈଦ୍ୟୁତ ଦେୟକୁ ଯୋଡ଼ି ଉପଭୋକ୍ତାଙ୍କଠାରୁ ଅର୍ଥ ଆଦାୟ କରିଛନ୍ତି। ତେଣୁ ସେପ୍ଟେମ୍ବର ମାସ ବିଲ୍ରେ ପ୍ରତି ୟୁନିଟ୍ ପିଛା 20 ପଇସା ଲେଖାଏଁ ପଇସା ଏବଂ 300 କୋଟି ଟଙ୍କା ଉପଭୋକ୍ତାଙ୍କଠାରୁ ଲୁଟି ନେଇଥିବା ଜଣାପଡ଼ିଛି। କେତେକ ଏଜେନ୍ସି ପ୍ରଥମ 50 ୟୁନିଟ୍ରେ ବୈଦ୍ୟୁତ 20 ପଇସା ଲାଗୁ କରିଥିବା ବେଳେ ଆଉ କେତେକ ଏଜେନ୍ସି 50 ୟୁନିଟ୍ ପରେ ଏହି ଟଙ୍କା 20 ପଇସାକୁ ଲାଗୁ କରୁଥିବା ଜଣାପଡ଼ିଛି। ତ ରାଜ୍ୟରେ ବହୁ ଜିଲ୍ଲାରେ ଏମିତି ଘଟଣା ଘଟିଛି, ଯାହାକି ଗୋଟିଏ ମାସର ବିଲ୍ ବଦଳରେ ଏବେ 2 ମାସର ଆଦାୟ କରିକି ଏମିତି ଯାହାକି ଅଧିକ ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଅଛି, କାହିଁକିନା ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସେମାନଙ୍କର କାଳିଆ ଯୋଜନା ଟଙ୍କା ସହିତ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଦୁଇଟି ଯୋଜନାର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। କ'ଣ ନା ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କୁ ସେମାନଙ୍କର ପରିଚୟ ପତ୍ର ମିଳିବାକୁ ଯାଉଛି। ଏ ପରିଚୟ ପତ୍ର ମାଧ୍ୟମରେ ଏବେ ସମସ୍ତ ଯୋଜନାର ଯାହାକି ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଯାହାକି ନବୀନ ସରକାର ବଡ଼ ଘୋଷଣା କରିଥିଲେ, ରାଜ୍ୟର ସମସ୍ତ ତ ଚାଷୀଙ୍କୁ ଏବେ 76 ଲକ୍ଷ ଚାଷୀମାନଙ୍କୁ ସେମାନଙ୍କର ପରିଚୟପତ୍ର ମିଳିବାକୁ ଯାଉଛି। ପରିଚୟପତ୍ର ଆପଣଙ୍କୁ କେମିତି ମିଳିବ ନା, ଆପଣଙ୍କ ଡାଟାବେସ୍ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆଉ ଏଇ 76 ଲକ୍ଷ ଚାଷୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେଲା ପରେ ଯାହାକି ଆଗକୁ ବି ଯାହା ବି ଯୋଜନା ଆସିବ, ତାର ଟଙ୍କା ଆପଣଙ୍କ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ତ ଆପଣ ଜାଣିଥିବେ, କିଛି ଦିନ ତଳେ ଯାହାକି ପିଏମ୍ କିଷାନ ଟଙ୍କା ଆଉ କାଳିଆ ଟଙ୍କା ମଧ୍ୟ ମିଳୁଛି। କିଛି ଲୋକଙ୍କୁ ମିଳୁଛି ଆଉ କିଛି ଲୋକଙ୍କୁ ମିଳିପାରୁନାହିଁ। ଯାହାଫଳରେ ଏବେ ଡାଟାବେସ୍ଟି ଆପଣଙ୍କ ପ୍ରସ୍ତୁତ ହେଲା ପରେ ସେମାନଙ୍କୁ ଟଙ୍କାଟି ମିଳିପାରିବ। ତ ଆପଣଙ୍କୁ ଏଇଠି କହି ରଖୁଛି ଯେ ଏବେ ଯେଉଁମାନଙ୍କର ଇଲିଜିବୁଲ୍ ହୋଇଯାଇଛି କାଳିଆ ଟଙ୍କାରେ, ଆପଣଙ୍କ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯଦି ଆପଣଙ୍କ ଇଲିଜିବୁଲ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଇଥିଲେ, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମଧ୍ୟ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଏଇ ନୂଆ ବର୍ଷଠାରୁ ଆପଣଙ୍କୁ ଦେଖିବାକୁ ଗଲେ କାଳିଆ ଟଙ୍କା ମିଳିବ ବୋଲି ଏମିତି ସୂଚନା ଆସିସାରିଛି। ତ ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କୁ ଏବେ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ସେହିପରି ମଧ୍ୟ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଡିସେମ୍ବର ପ୍ରଥମ ହପ୍ତାରୁ। ଯେଉଁମାନେ ପରବର୍ତ୍ତୀ କିସ୍ତି, ଯେଉଁମାନେ ପୂର୍ବ କିସ୍ତି ଟଙ୍କା ପାଇଥିଲେ ବା ଷଷ୍ଠ କିସ୍ତି ଟଙ୍କା ପାଇଥିଲେ ଅଗଷ୍ଟ ମାସରେ, ସେମାନଙ୍କୁ ମଧ୍ୟ ସେମାନଙ୍କ ପରବର୍ତ୍ତୀ କିସ୍ତି ମିଳିବ। ଯେଉଁମାନେ ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ କୌଣସି ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ଯାହା ବି ଭୁଲ ଘଟକା ଅଛି, ଏଇ ନଭେମ୍ବର ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଯାହା ଭୁଲ ଅଛି, ସେମାନେ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ଡିସେମ୍ବର ଯାହାକି ପ୍ରଥମ ହପ୍ତାରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା, ଅଟକିଥିବା ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣମାନେ ଏବେ କମ୍ପ୍ଲିଟ୍ କରୁଛନ୍ତି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ଆଉ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କୁ ମିଳିବ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଲରେଡ଼ି ପିଏମ୍ କିଷାନ ଟଙ୍କା ମିଳୁଛି ଆପଣଙ୍କୁ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଲେଖା ମିଳୁଛି ଆପଣଙ୍କୁ। ତ ସେହିପରି ଏବେ ଯାହାକି ସେହିଭଳି ଆଉ ଏକ ଯୋଜନା ଆସୁଛି ଚାଷୀ ଭାଇମାନଙ୍କ ପାଇଁକା, ଯାହାକି ଏ ଯୋଜନାଟି କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି ସମସ୍ତ ଚାଷୀଙ୍କୁ ପୁଣି ଫାଇଦା ମିଳିବାକୁ ଯାଉଛି। ତ ବର୍ତ୍ତମାନ ସାର ଏବଂ କୀଟନାଶକ ଔଷଧ ପାଇଁକା ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ସେମାନଙ୍କ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ମାସରେ ଏ ଯୋଜନା ଆସିବାକୁ ଯାଉଛି। କେବଳ ଚାଷ ପାଇଁକା, ଚାଷୀ ପାଇଁକା ସାର ଏବଂ କୀଟନାଶକ ଔଷଧ ପାଇଁକା ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଲେଖା 5000 ଟଙ୍କା ଲେଖା ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଏ ଯୋଜନା ମଧ୍ୟ ଲାଗୁ ହେବ। ଚାଷୀମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଇବ। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ତ ଡାଇରେକ୍ଟ ସାମିଲ କରାଯିବ। ଯେଉଁ ସବୁ ଚାଷୀମାନେ ସେଥିରେ ବାଦ ପଡ଼ିବେ, ସେମାନେ ମଧ୍ୟ ଫର୍ମ ଭରି ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ବା ଫୋନରେ କଥା ହେଉଛନ୍ତି, ଏଣିକି ଫୋନ୍ କଲ୍ର ଦର ମହଙ୍ଗା ହେବାକୁ ଯାଉଛି। ଏଣିକି ହାଲୋ କହିବା ପାଇଁ ଆପଣଙ୍କ ପକେଟରୁ ଖର୍ଚ୍ଚ ହୋଇପାରେ ଅଧିକ ଟଙ୍କା। କରୋନା ମହାମାରୀ କ୍ଷତିରୁ ଆଶ୍ୱସ୍ତି ପାଇବା ପାଇଁ ଏବେ ନିଜ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିପାରନ୍ତି ଟେଲିକମ୍ କମ୍ପାନୀ। ତେବେ ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀମାନେ ନିଜର ଟାରିଫ ପ୍ଲାନ୍କୁ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବର୍ତ୍ତମାନ ଟେଲିକମ୍ କମ୍ପାନୀମାନଙ୍କର ରେଗୁଲେଟରୀ ତରଫ ଫାକ୍ସ ଫିକ୍ସ କରିବାକୁ ବିଚାର ବିମର୍ଶ ଚଳାଇଥିବା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ମୋବାଇଲ କଲ୍ର ଦର ମଧ୍ୟ ମହଙ୍ଗା ହେବାକୁ ଯାଉଛି 10ରୁ 20%। ପରବର୍ତ୍ତୀ ଖବର, କରୋନା କାଳରେ ରାସନ କାର୍ଡ଼କୁ ନେଇ ଗୋଟେ ପରେ ଗୋଟେ ନୂଆ ନୂଆ ନିଷ୍ପତ୍ତି ନିଆଯାଉଥିବା ଜଣାପଡ଼ୁଥିବା ବେଳେ ଏବେ ଗୁରୁତର ରୋଗୀଙ୍କୁ ରାସନ କାର୍ଡ଼ ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର କିଛି ରାଜ୍ୟରେ ରାଜ୍ୟ ସରକାର ଗୁରୁତର ରୋଗୀରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଗରିବ ସୀମାରେଖା ତଳେ ଥିବା କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ଦୁର୍ଦ୍ଦଶା ରୋଗରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ବିଶେଷଙ୍କୁ ବି ଏବେ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଏବେ ଯାହାକି ପ୍ରଥମ ରାଜ୍ୟ ଭାବେ ଝାଡ଼ଖଣ୍ଡ ହେମନ୍ତ ସରକାର ଯାହାକି ଏହାକୁ ଲାଗୁ କଥା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ସମସ୍ତ ରାଜ୍ୟରେ ଏଣିକି ଯାହାକି ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବେ ଯାହାକି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ। ପରବର୍ତ୍ତୀ ଖବର, ଆଜିଠୁ ନୂଆ ଲାଇସେନ୍ସ ବ୍ୟବସ୍ଥା। ରାଜ୍ୟରେ 21ଟି ଆରଟିଓରେ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିରେ ଚଣ୍ଡିଖୋଲ, ବରପଲ୍ଲୀ ଏବଂ କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା, ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ମାଲକାନଗିରି, ଭଞ୍ଜନଗର, ଗଞ୍ଜାମ, ସୋନପୁର, ତାଳଚେର ଏବଂ ରାଇରଙ୍ଗପୁର ଏବଂ ରାଉରକେଲା, ସମ୍ବଲପୁର ସାମିଲ ହୋଇଛନ୍ତି। ଆସନ୍ତା 20 ତାରିଖରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଉଥିବା ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଦୋକାନୀ ଭାଇମାନଙ୍କ ପାଇଁ ବଡ଼ ଖବର। ଛୋଟ ହେଉ ବା ବଡ଼, କୌଣସି ବ୍ୟବସାୟୀ ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିଲେ ଏଣିକି ମହଙ୍ଗା ପଡ଼ିବ। ନିର୍ଦ୍ଧାରିତ ସମୟ ଅନୁପାତ ହାସଲ ନ କଲେ ଆଉ ବ୍ୟବସାୟ କରିପାରିବେ ନାହିଁ। ଏପରିକି ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ମଲ୍ ସିଲ୍ କରିଦେବ ବିଏମ୍ସି। ଭୁବନେଶ୍ୱରରେ ହଜାର ହଜାର ବ୍ୟବସାୟୀ ନିଜ ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିବାରୁ ବିଏମ୍ସିକୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ୁଛି। ତ ଏହି ପରିପ୍ରେକ୍ଷୀରେ ଏବେ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ବଡ଼ ଖବର ଅଛି ଯେ ଦୋକାନୀମାନେ ସମସ୍ତଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଲାଇସେନ୍ସ ନ ନେଲେ ଏଣିକି ଦୋକାନ ବନ୍ଦ କରିଦେବ ବିଏମ୍ସି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଗରିବ ପରିବାରର ଝିଅକୁ ମିଳିବ ବିବାହ ପାଇଁ ସହାୟତା। ତ ସମସ୍ତେ ଜାଣିଥିବେ, ଗରିବ ଲୋକଟିଏ ଝିଅ ବିବାହ ପାଇଁ ତାକୁ କେତେ ଯେ କଷ୍ଟ କରିବାକୁ ପଡ଼ିଥାଏ। ତ ଏହାକୁ ନଜରରେ ରଖି କେନ୍ଦ୍ର ସରକାର, ଯାହାକି ମୋଦି ସରକାର, ଯାହାକି ଏହାକୁ ନଜରରେ ରଖି ଯାହାକି ଯୋଜନା ଆଣିଛନ୍ତି। ଏ ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏ ଯୋଜନାରେ ଆପଣମାନଙ୍କୁ ଯାହାକି ଝିଅଟିଙ୍କ ବୟସ ହୋଇଥିବା ଦରକାର, 10 ବର୍ଷ ଭିତରେ ବୟସ ହୋଇଥିଲେ ତ ଆପଣମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯାହାକି ଆପଣମାନଙ୍କୁ ଯେବେ 21 ବର୍ଷ ହୋଇଯିବ, ଆପଣଙ୍କୁ 68 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ତ ପ୍ରତି ମାସରେ ଆପଣଙ୍କୁ ଯାହାକି 250 ଟଙ୍କା ଲେଖାଏଁ ବାନ୍ଧିବାର ଅଛି, ଯାହାଫଳରେ ଆପଣଙ୍କୁ ଯେବେ 21 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେବେ ଝିଅ ବିବାହ ପାଇଁ ଏ ଟଙ୍କା ଉଠାଇ ପାରିବେ। ତ ଏହିପରି ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନା ଆସିଛି। ସମସ୍ତଙ୍କୁ ପୂର୍ବରୁ ଯେପରି ଜାଣିଥିବେ, ସେ ସୁକନ୍ୟା ସମୃଦ୍ଧି ଯୋଜନା ଯାହାକି ପୂର୍ବରୁ ମଧ୍ୟ ତା'ର କିଛି ଅଲଗା ନିୟମ ଥିଲା। ଏବେ କିଛି ନୂଆ ନିୟମ ଅନୁଯାୟୀ ଆପଣଙ୍କର ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଛି ଯେ ପ୍ରତ୍ୟେକଟି ଗରିବ ପରିବାରଙ୍କୁ ଏବେ ମିଳିପାରିବ, ଯାହାକି କମ୍ ସମୟ ମଧ୍ୟରେ ଆପଣଙ୍କୁ ଏ ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ପ୍ରତି ମାସରେ 250 ଟଙ୍କା ବାନ୍ଧିକିରି।